ପୁଣି ବଢ଼ିଲା ଗ୍ୟାସ୍ ଦର। ସାରା ଦେଶରେ 14.2 କେଜି ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଛି। 2 ମାସ ଭିତରେ ତିନି ଥର ଦର ବଢ଼ିଛି। ପୂର୍ବରୁ ଅଗଷ୍ଟ 18 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ତେବେ 15 ଦିନ ଭିତରେ 50 ଟଙ୍କା ବୃଦ୍ଧି ପାଇଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଏହା ପୂର୍ବରୁ ଜୁଲାଇ ମାସରେ ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ବର୍ଦ୍ଧିତ ଦର ଅନୁସାରେ ଦିଲ୍ଲୀରେ ଏବେ ଗ୍ୟାସ୍ ସିଲିଣ୍ଡର ପିଛା 884 ଟଙ୍କା ହୋଇଥିବା ବେଳେ କୋଲକାତାରେ ସିଲିଣ୍ଡର ପିଛା ଗ୍ୟାସ୍ ଦର 911 ଟଙ୍କା। ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡର ପିଛା 884 ଟଙ୍କା 50 ପଇସା ଥିବାବେଳେ ଚେନ୍ନାଇରେ 900 ଟଙ୍କା 50 ପଇସା ରହିଛି। ବିଗତ 7 ବର୍ଷ ଭିତରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୁଇଗୁଣାରୁ ଅଧିକ ବୃଦ୍ଧି ପାଇଛି। 2014 ମାର୍ଚ୍ଚ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କାରେ ମିଳୁଥିଲା, ଯାହା ଏବେ 900 ଟଙ୍କାରୁ ଅଧିକ ହୋଇଛି। ଏହାରି ଭିତରେ ବ୍ୟବସାୟିକ ଦର 75 ଟଙ୍କା ବୃଦ୍ଧି ପାଇଛି। 19 କେଜିର ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ଦିଲ୍ଲୀରେ 1693 ଟଙ୍କା ଥିବାବେଳେ କୋଲକାତାରେ 1750 ଟଙ୍କା ହୋଇଛି। ଦେଶରେ ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ଦର। ତେବେ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ଦର ବଢ଼ିଛି। 15 ଦିନ ଭିତରେ 50 ଟଙ୍କା ବୃଦ୍ଧି ପାଇଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। 2 ମାସରେ 75 ଟଙ୍କା ବୃଦ୍ଧି ପାଇଛି। 7 ବର୍ଷ ମଧ୍ୟରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଦୁଇଗୁଣାରୁ ଅଧିକ ବଢ଼ିଛି। 2014 ମାର୍ଚ୍ଚ 1 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 410 ଟଙ୍କାରେ ମିଳୁଥିଲା। ଏହାରି ଭିତରେ ବ୍ୟବସାୟିକ ଦର ମଧ୍ୟ ବଢ଼ିଛି।